ଭାରତ ଚୀନ ନବମ ପର୍ଯ୍ୟାୟ ସାମରିକ ଆଲୋଚନା। ଚୁସୁଲ ସେକ୍ଟରର ବିପରୀତ ପାର୍ଶ୍ୱରେ ମୋଲ୍ଡୋରେ ଆଲୋଚନା ଆରମ୍ଭ ହୋଇସାରିଛି। 8 ମାସରୁ ଅଧିକ ସମୟ ଧରି ପୂର୍ବ ଲଦାଖରେ ଭାରତର ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଭାରତ ସହିତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। 8 ପର୍ଯ୍ୟାୟର କମାଣ୍ଡର ସ୍ତରୀୟ ଆଲୋଚନା, କୂଟନୈତିକ ଏବଂ ରାଜନୈତିକ ଆଲୋଚନା ସତ୍ତ୍ୱେ ଉତ୍ତେଜନାର ଅବସାନ ଘଟିନି। ଶେଷ ଥର ପାଇଁ ଗତ ନଭେମ୍ବର 6 ତାରିଖରେ ସାମରିକ ସ୍ତରୀୟ ଆଲୋଚନା ହୋଇଥିଲା। ଏଥିରେ ଫ୍ରିକ୍ସନ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ଦୁଇ ପକ୍ଷ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଫିଙ୍ଗର 8 ଅଞ୍ଚଳରୁ ଚୀନ ନିଜର ସେନା ପ୍ରତ୍ୟାହାର କରିବାକୁ ଏହି ଆଲୋଚନାରେ ପ୍ରସ୍ତାବ ଦେଇଥିଲା। ଏଥିସହ ଉଭୟ ପକ୍ଷର ସେନା ସେମାନଙ୍କର ମୂଳ ସ୍ଥାନ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟକୁ ଫେରିଯିବାକୁ ଚୀନ ପ୍ରସ୍ତାବ ଦେଇଥିଲା। ସେହିଭଳି ଦୁଇ ପକ୍ଷର ସେନା ସେମାନଙ୍କ ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର କରିନେବାକୁ ମଧ୍ୟ ପିଏଲ୍ଏ ପ୍ରସ୍ତାବ ଦେଇଥିଲା। କିନ୍ତୁ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର ପାଇଁ ଭାରତ ମନା କରିଥିଲା। ଗତ ଜୁନ୍ ମାସର ରକ୍ତାକ୍ତ ସଂଘର୍ଷ ପରେ ଜୁଲାଇରେ ହୋଇଥିବା ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ପରେ ଚୀନ ସେନା ଫିଙ୍ଗର 4ରୁ ଫିଙ୍ଗର 5କୁ ହଟିଥିଲା। ଭାରତୀୟ ସେନା ଫିଙ୍ଗର 3କୁ ହଟି ଆସିଥିଲେ, କିନ୍ତୁ ଫିଙ୍ଗର 4 ରିଜ୍ ଲାଇନ୍ରୁ ହଟିବାକୁ ମନା କରିଦେଇଥିଲା ଚୀନ। ପରେ ଉଭୟ ପକ୍ଷର ସେନା ମୁତୟନ ବଢ଼ାଇଥିଲେ। ଭାରତ ଏବଂ ଚୀନ 50,000 ଲେଖାଏଁ ସୈନ୍ୟ ମୁତୟନ କରିଥିଲେ ପୂର୍ବ ଲଦାଖ ଏଲ୍ଏସିରେ। ଗତ ମେ ମାସରୁ ଦୁଇ ପକ୍ଷର ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଆଜିର ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ବର୍ତ୍ତମାନ 8ଟି ପର୍ଯ୍ୟାୟର ଆଲୋଚନା ପରେ ନବମ ପର୍ଯ୍ୟାୟର ଆଲୋଚନାକୁ କିଭଳି ଦେଖୁଛନ୍ତି?
ନା, ୟା ବିଷୟରେ କିଛି ଗୋଟେ ଭବିଷ୍ୟତବାଣୀ ଦେବା କଷ୍ଟ। ଆଲୋଚନା ତ ଚାଲିଛି। ତ ଯାହା ଜଣା ପଡୁଛି, ଏ ଆଲୋଚନା ସବୁ ସ୍ତରରେ ହେଇଛି। ସାମରିକ ସ୍ତରରେ ହେଇଛି, ଆମର ଯୋଉ ସିକ୍ୟୁରିଟି ଆଡଭାଇଜର ତାଙ୍କ ମାଧ୍ୟମରେ ହେଇଛି, ଆମର ଯୋଉ ସୁରକ୍ଷା ରକ୍ଷା ମନ୍ତ୍ରୀ ସିଏ କରିଛନ୍ତି, ଆମର ବିଦେଶ ମନ୍ତ୍ରୀଙ୍କ ସ୍ତରରେ। ତେଣୁ କୂଟନୈତିକ ଏବଂ ସାମରିକ ଦୁଇଟି ଦିଗରେ ଆଲୋଚନା ଚାଲିଛି। ତାର ଫଳାଫଳ ଏପର୍ଯ୍ୟନ୍ତ ହେଇନି। ଆଉ ହବାର ଯେ ଶୀଘ୍ର ସମ୍ଭାବନା ରହିଛି, ଏକଥା କହିବା ବି ସମୀଚୀନ ହେବ ନାହିଁ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଏ ଆଲୋଚନାରେ ମୂଳ ବିଷୟ କଣ ରହିବ? କଣ ନୂଆ ଦେଖୁଛନ୍ତି ଆପଣ?
ନାଇଁ, ମୂଳ ବିଷୟ ତ ଗୋଟିଏ, ତା ହଉଛି ସେମାନେ ଡିସଏନଗେଜ କରିବେ ନିଜକୁ, ଯୋଉ ଏଲ୍ଆଇସିରେ ଯୋଉ ସେମାନେ ସଂଖ୍ୟା ବୃଦ୍ଧି କରିଛନ୍ତି ଏବଂ ଗତ ବର୍ଷ ଯେଭଳି ସେ କେତେ ଆମର କିଛି ଅଞ୍ଚଳକୁ ପଶି ଆସିଥିଲେ, ଯାହାକୁ ଆମେ ଭାବୁଛୁ, ଆମର ଧାରଣା ସେଟା ଆମର, ସେଠୁ କିଭଳି ହଟିବେ, ଏଇଟା ହେଲା ମେନ୍ କଥା। ଆଉ କଣ?
କିନ୍ତୁ ଯେତେବେଳେ ଭାରତ ପ୍ରସ୍ତାବ ଦେଉଛି, ଚୀନ ତାକୁ ମାନୁନି। ଚୀନ ଯେତେବେଳେ ଦାବି ରଖୁଛି, ତାହା ଭାରତ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏଭଳି କ୍ଷେତ୍ରରେ ଆଲୋଚନା ନିଷ୍କର୍ଷ କଣ ବାହାରିବ ଭାବୁଛି, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, କେତେ ଗୁଡ଼ିଏ ସମସ୍ୟା ରହିଛି ପୃଥିବୀରେ, ତାର ଏତେ ଶୀଘ୍ର ସମାଧାନ ହୁଏନି। ସେ ସମସ୍ୟା ସହିତ ବହୁତ ସମୟରେ ରହିବାକୁ ପଡେ। 1993 ମସିହାରୁ ଗତ ବର୍ଷ ପର୍ଯ୍ୟନ୍ତ ଯୋଉ ବୁଝାମଣା ଥିଲା ଭାରତ ଏବଂ ଚୀନ ମଧ୍ୟରେ ଏଲଏସି ଉପରେ, ସେଥିରେ ଶାନ୍ତି ପ୍ରତିଷ୍ଠା ହେଇଥିଲା। ଗତ 30 ବର୍ଷ ଭିତରେ ବିଶେଷ କିଛି ସଂଘର୍ଷ ହେଇନଥିଲା। ଯଦିଓ ଚୀନ ମଝିରେ ମଝିରେ ଆମ ଅଞ୍ଚଳକୁ ପଶି ଆସୁଥିଲା, କିନ୍ତୁ ମୋଟାମୋଟି ଭାବେ ଏଲଏସି ଉପରେ ଶାନ୍ତି ପ୍ରତିଷ୍ଠା ଥିଲା। କିନ୍ତୁ ଗତ ବର୍ଷ ଠାରୁ ହଠାତ୍ ଗୋଟେ ଏଭଳି ରହିଛି ଏବଂ ସେମାନେ ଆସ୍ତେ ଆସ୍ତେ ଆହୁରି ତାଙ୍କର ଦାବିକୁ ବୃଦ୍ଧି କରୁଛନ୍ତି। ଯେମିତି ଅରୁଣାଚଳ ପ୍ରଦେଶରେ ସେମାନେ କହୁଛନ୍ତି, ସେଟା ନୂଆ କଥା ନୁହେଁ। ସେ ବହୁ ଆଗରୁ ମଧ୍ୟ ତାଙ୍କର ଏସବୁ ଦାବି ରହିଛି। ସେମାନେ ମାନିବାକୁ ନାରାଜ ଏଗୁଡ଼ିକ ଆମଙ୍କର ଅଞ୍ଚଳ। ଏଭଳିକି ମାଓ ସେତୁଙ୍ଗ ମଧ୍ୟ ଥରେ କହିଥିଲେ, ସିକିମ, ଅରୁଣାଚଳ ପ୍ରଦେଶ, ଲଦାଖ ଏସବୁ ହଉଛି ତିବ୍ବତର ଅଞ୍ଚଳ ଏବଂ ତିବ୍ବତର ଗୋଟେ ପାପୁଲି ବୋଲି ଯଦି ଆମେ କଳ୍ପନା କରିବା, ଏଗୁଡ଼ିକ ତାର ସବୁ ଆଙ୍ଗୁଳି। ତେଣୁ ତାଙ୍କର ଏ ଦାବି ବହୁ ବର୍ଷ ଧରି ରହିଛି। ଏହାର ସମାଧାନ ବିଶେଷ ଭାବରେ କୂଟନୈତିକ ସ୍ତରରେ ହବାର ସମ୍ଭାବନା ବେଶୀ। ଯଦି ଏଇ ମିଟିଂରେ ଡିସଏନଗେଜ କରିଦେଲେ, ସେ ତ ଅନ୍ୟ କଥା। କାରଣ ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ହେଇଛି ଯେ ଭାରତ ଆଉ 1962 ଅବସ୍ଥାରେ ନାହିଁ। ଆମେ ଆମର ଭିତ୍ତିଭୂମି ପ୍ରତିଷ୍ଠା କରୁଛୁ, ଆମେ ଅଧିକ ସଶସ୍ତ୍ର ଏବଂ ଉପଯୁକ୍ତ ଜବାବ ଦେବାକୁ ମଧ୍ୟ ସକ୍ଷମ। କିନ୍ତୁ ତଥାପି ଚୀନ ସହିତ ଗୋଟେ ଯୁଦ୍ଧର ପରିକଳ୍ପନା କେହି କରୁନାହାନ୍ତି କିମ୍ବା କେହି ଚାହୁଁ ବି ନାହାନ୍ତି। ମୁଁ ଭାବୁଛି ଚୀନ ବି ଚାହେଁନା। ତେବେ ତାଙ୍କର ଯିଏ ନେତା ବର୍ତ୍ତମାନ ଜିନପିଙ୍ଗ, ସେ ଜଣେ ବଡ ଉଚ୍ଚାକାଂକ୍ଷୀ ଏବଂ ଚାହାନ୍ତି ଚୀନକୁ ଗୋଟେ ମହାଶକ୍ତି ଭାବରେ ପ୍ରତିପାଦିତ କରିବେ, କେବଳ ଏସିଆ ଦେଶରେ ନୁହେଁ, ପୃଥିବୀରେ।
ତେଣୁ ସେ ଜଣେ ମହା ଆକାଂକ୍ଷା ତାଙ୍କର ରହିଛି, ସେଇ ଅନୁସାରେ ସେ ଚୀନ ସେନାବାହିନୀକୁ ପ୍ରସ୍ତୁତ ହେବାକୁ କହୁଛନ୍ତି।
କିନ୍ତୁ ଆଜି ଯୋଉ ଏଇ ନବମ ସ୍ତରୀୟ ଯଦି ଚୀନ ସାମରିକ ଭାରତ ଏବଂ ଚୀନର ସାମରିକ ଆଲୋଚନା ସ୍ତରୀୟ ଆଲୋଚନାରେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ କେତେ ପରିମାଣରେ ଦୁଇ ଦେଶ ପାଇଁ ଏହା ହିତ ସାଧନ କରିପାରିବ ଏବଂ ଦୁଇ ଦେଶର ଦାବିକୁ ପରସ୍ପର ଭାବେ କିଭଳି ମାନିବେ ତା ଉପରେ ତ ନଜର ରହିବ ନିଶ୍ଚୟ।
ଏବଂ ଏଭଳି
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପୂର୍ବତନ ରାଷ୍ଟ୍ରଦୂତ ଅବସରେ ବେଉରିଆ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।